ସୁଭଦ୍ରା ଟଙ୍କା ପାଇଁ ବ୍ୟାଙ୍କରେ ଲାଗିଥିଲା ଗହଳି। ଖଣ୍ଡା ଧରି ପହଞ୍ଚିଗଲେ ଜଣେ ବ୍ୟକ୍ତି, ହାଣିବାକୁ ଗୋଡ଼ାଇଲେ। କେହି କିଛି ବୁଝିପାରିଲେ ନାହିଁ। ବ୍ୟାଙ୍କ କର୍ମଚାରୀଠାରୁ ଆରମ୍ଭ କରି ଲାଇନରେ ଲାଗିଥିବା ସବୁ ଗ୍ରାହକ ଯିଏ ଯୁଆଡ଼େ ଦୌଡ଼ିଲେ। ଆଉ ବ୍ୟାଙ୍କ ଭିତରେ ଯେତେବେଳେ ସିକ୍ୟୁରିଟି ଗାର୍ଡଙ୍କୁ ଆକ୍ରମଣ କରିବାକୁ ଚାହିଁଥିଲେ ବ୍ୟକ୍ତି, ଧରି ଦେଇଥିଲେ ସିକ୍ୟୁରିଟି ଗାର୍ଡ, ଆଉ ତାଙ୍କର ମଧ୍ୟ ହାତ କଟି ଯାଇଛି। ହେଲେ କାହିଁକି ଏଭଳି ହାଣିବାକୁ ଗୋଡ଼ାଇଥିଲା ଏହି ବ୍ୟକ୍ତି ଜଣକ?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବ୍ୟାଙ୍କ ଭିତରେ ମଦ୍ୟପ ଯୁବକଙ୍କର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। କିଏ କହୁଛି ତାଙ୍କ ପରିବାରର କାହାର ସୁଭଦ୍ରା ଟଙ୍କା ଆସିନି ବୋଲି ରାଗିଯାଇ ବ୍ୟକ୍ତି ଜଣକ ଏଭଳି କରିଲା, ତ କିଏ କହୁଛି ମଦ ପିଇ ଏଭଳି କରିଛି। ତେବେ ଘଟଣା କ'ଣ? ହଁ ଆଜ୍ଞା, ବ୍ୟାଙ୍କ ସିକ୍ୟୁରିଟି ଗାର୍ଡଙ୍କୁ ଖଣ୍ଡାରେ ହାଣିବା ସହ କର୍ମଚାରୀଙ୍କୁ ଜୀବନରୁ ମାରିବା ପାଇଁ ଧମକ ଦେଲେ। ଆଉ ତାପରେ ବ୍ୟାଙ୍କ ବାହାରେ ମଧ୍ୟ ବହୁ ସମୟ ଯାଇ ଖଣ୍ଡା ବୁଲାଇଲେ, ମନ ଇଚ୍ଛା ଗାଳି କଲେ। ତେବେ ଲୋକମାନେ ଯିଏ ଯୁଆଡ଼େ ଜୀବନ ବିକଳରେ ବ୍ୟାଙ୍କରୁ ଦୌଡ଼ିଲେ। ତେବେ କେଉଁ କାରଣ ପାଇଁ ଏମିତି ଘଟଣା ଘଟାଇଲା ଏହି ବ୍ୟକ୍ତି ଜଣକ? ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମୁକ୍ତାପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ମଦ୍ୟପ ଯୁବକଙ୍କର ଏଭଳି ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଖଣ୍ଡା ଧରି ପ୍ରଥମେ ବ୍ୟାଙ୍କ ସିକ୍ୟୁରିଟି ଗାର୍ଡଙ୍କୁ ଆକ୍ରମଣ ଏବଂ ବ୍ୟାଙ୍କ ଭିତରେ ପଶି ସମସ୍ତ କର୍ମଚାରୀଙ୍କୁ ହତ୍ୟା ଧମକ ଦେଲେ। ଏପରିକି ଯୁବକଙ୍କ ଖଣ୍ଡାରେ ସିକ୍ୟୁରିଟି ଗାର୍ଡଙ୍କ ହାତ ଆଙ୍ଗୁଳି କଟିଯାଇଛି, ଯାହାକୁ ନେଇ ବ୍ୟାଙ୍କ ଭିତରେ ଥିବା ଗ୍ରାହକମାନେ ଜୀବନ ବିକଳରେ ବାହାରକୁ ଦୌଡ଼ିଥିଲେ। ଆଉ ଶେଷରେ ଦୌଡ଼ି ଆସିଥିଲା ପୋଲିସ ଆଉ ପଚରା ଉଚରା କରି ବୁଝିଛି ଯେ କ'ଣ ଘଟିଥିଲା।
କି ଆମକୁ ମାରିଦେବି, କାଟିଦେବି, ଏମିତି କରିକି ବହୁତ ପ୍ରୋବ୍ଲେମ୍ କରୁଥିଲେ ସେ। ତ ଆମର ଯିଏ ଗାର୍ଡ଼ ଅଛନ୍ତି, ତାପରେ ସେ ଡରିକି ମାନେ ତାଙ୍କୁ ଯେତେ ଭଗେଇଲେ ତ ସେ ଗଲେନି। ତାପରେ ସେ ଗ୍ରିଲ୍ଟାକୁ ବନ୍ଦ କଲା ପରେ ସେ ପୁଣି ତାଙ୍କ ସେ ତଲୱାରଟା ଭିତରକୁ ଏମିତି ବାହାରକୁ ଭିତର ବାହାର ଏମିତି କରୁଥିଲେ, ତ ସେଇଟାକୁ ସେଥିରେ ତାଙ୍କର ହାତ ବି କଟିଯାଇଛି।
ତେବେ ରିଲ୍ରେ ବା ଫିଲ୍ମରେ ଦେଖୁଥିବା ସିନ୍କୁ ଲୋକମାନେ ରିଅଲ ଲାଇଫରେ ସାମ୍ନାରେ ଦେଖୁଥିଲେ, ସେଥିପାଇଁ ଭୟଭୀତ ହୋଇ ଯିଏ ଯୁଆଡ଼େ ଦୌଡ଼ୁଥିଲେ। ତେବେ ସବୁଆଡ଼ୁ ଏବେ ସୁଭଦ୍ରା ଟଙ୍କା ପାଇଁ ବ୍ୟାଙ୍କକୁ ଦୌଡ଼ୁଛନ୍ତି ଲୋକେ। କିଏ ଟଙ୍କା ଉଠାଇବା ପାଇଁ ତ କିଏ ଆଧାର ଲିଙ୍କ କରିବା ପାଇଁ ତ କିଏ କିଛି ଅନ୍ୟ କାମ ପାଇଁ। ବହୁ କାରଣ ପାଇଁ ବ୍ୟାଙ୍କରେ ଏଭଳି ଆଜିକାଲି ଗହଳି ଜମୁଛି। ଆଉ ସେ ଗହଳି ଭିତରେ ଏହି ବାବୁ ଜଣକ କାହିଁକି ରାଗିଯାଇ ଏଭଳି ଖଣ୍ଡା ଧରି ସମସ୍ତଙ୍କୁ ମାରିବାକୁ ଗୋଡ଼ାଇଥିଲେ, ତାହା ଏବେ ବଡ଼ ପ୍ରଶ୍ନ।
ଏଇ ମୁକ୍ତାପଶିର ଗୋଟେ ପିଲା ଗୋଟେ ତରୱାଲ ଧରି ଆସିଲା। ଏଠି ଯେତେ ଲୋକ ଥିଲେ ସୁଭଦ୍ରା ଯୋଜନା ପାଇଁ ପ୍ରାୟ 200 ଭଳିଆ ଲେଡ଼ିସ୍ ଥିଲେ। ସେ ତରୱାଲ ବୁଲେଇଲା ଏବଂ ସିକ୍ୟୁରିଟିକୁ ମାରିଦେବ ବୋଲି ସେ ଯେଉଁ ଗ୍ରିଲ୍ ଭିତରକୁ ତରୱାଲ ପେଲିଲା ଏବଂ ତା ତରୱାଲ ବୁଲେଇଲା, ସବୁ ଲୋକ ସାଇଡ଼୍ ହେଇଗଲେ।
ମଦ୍ୟପ ଯୁବକ ଜଣକ କେଉଁ କାରଣରୁ ଆକ୍ରମଣ କରିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ପ୍ରାୟ ଏକ ଘଣ୍ଟା ଧରି ହାଇ ଭୋଲ୍ଟେଜ ହାଙ୍ଗାମାରେ ଲୋକମାନେ ଆତଙ୍କିତ ଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ବ୍ୟାଙ୍କ ମ୍ୟାନେଜର କାମାକ୍ଷାନଗର ପୋଲିସକୁ ଜଣାଇବା ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ତେବେ ଉନ୍ମୁକ୍ତ କାଣ୍ଡ ଘଟାଇଥିବା ଯୁବକ ଜଣକ ଘଟଣାସ୍ଥଳରୁ କୁଆଡ଼େ ଚାଲି ଯାଇଛନ୍ତି। ଆଉ ଖୁବ୍ ଶୀଘ୍ର ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାଯାଇଛି।
ତେଣୁକରି ଲେଡ଼ିଜ୍ ସବୁ ଯେତେ ଥିଲେ ତାଙ୍କୁ ସୁଧାସୁଧି କଲା। ତରୱାଲ ଦେଖିକିନା ସବୁ ଭାଗିଗଲେ। ଭାଗିଗଲା ପରେ ମୋତେ ଏଠୁ ସିକ୍ୟୁରିଟି କହିକିନା ସୁଧାସୁଧି କଲା। ସୁଧାସୁଧି କଲା ପରେ ତାପରେ ମୋତେ ତରୱାଲରେ ସେ ଆଟାକ୍ କଲା। ଆଟାକ୍ କଲା ଯେହେତୁ ମୁଁ ତା ତରୱାଲଟା ବି ଧରିଛି। ଧରିଲା ପରେ ବି ମୋ ଏଇ ଆଙ୍ଗୁଠି ବି କଟିଗଲା।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।